Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ, କେତେକ ପ୍ରାକୃତିକ ଘଟଣା, ଯେଉଁଟାକି ଇଂଲିଶରେ ଆମେ କହିବା ସମ୍ ନ୍ୟାଚୁରାଲ ଫେନୋମେନା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ନିମ୍ନୋକ୍ତ ପ୍ରଶ୍ନର ପ୍ରତ୍ୟେକ ଠିକ୍ ଉତ୍ତର ବାଛି ଲେଖ। ଦେଖ, 1 ନମ୍ବରରେ କ'ଣ ହେଲା? କେଉଁଟି ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହୁଏ ନାହିଁ? ଏହାର ଉତ୍ତର ହେଲା ବିଟା, ଏକ ତମ୍ବା ଦଣ୍ଡ ଏଇଟା। ତାପରେ ଦେଖିବା ପ୍ରଶ୍ନ, ଏକ କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ କ'ଣ ହେବ? ଏହାର ଉତ୍ତର କ'ଣ କହିଲା? ସେ ହେଲା ବିଟା, ଏଇଟା ଦଣ୍ଡଟି ଯୁକ୍ତ ଭାବେ ଚାର୍ଜିତ ଏବଂ କପଡ଼ାଟି ବିଯୁକ୍ତ ଭାବେ ଚାର୍ଜିତ ହେବ। ଦଣ୍ଡଟି ଯୁକ୍ତ ଭାବେ ହେବ, କପଡ଼ାଟି ବିଯୁକ୍ତ ଭାବେ ହେବ। ଦେଖ, 2 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ ଟି, ଭୁଲ ଥିଲେ ଏଫ୍ ଚିହ୍ନ ଦେବା। ଏ ଦେଖ, ସମଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି, ଏହା ଭୁଲ ଅଛି, ଫଲ୍ସ। ଏକ ଚାର୍ଜିତ କାଚଦଣ୍ଡ ଏକ ଚାର୍ଜିତ ପ୍ଲାଷ୍ଟିକ୍ ଷ୍ଟ୍ରକୁ ଆକର୍ଷଣ କରେ, ଏହା ଠିକ୍ ଅଛି, ଟ୍ରୁ। ବିଟା ହେଲା ଟ୍ରୁ, ବୁଝିହେଲା? ଦେଖ, ସିଟା କ'ଣ ହେଲା? ବିଜୁଳି ପରିଚାଳକ ଏକ କୋଠା ଘରକୁ ବିଜୁଳି ଆଘାତରୁ ରକ୍ଷା କରିପାରିବ ନାହିଁ, ଏହା ଫଲ୍ସ ଅଛି। ଏଟା କ'ଣ? ଫଲ୍ସ ଏଟା ହେବ, ସିଟା ହେଲା ଫଲ୍ସ। ସେମିତି ଡିଟା ଦେଖ, ଭୂକମ୍ପନର ପୂର୍ବାନୁମାନ କରିହେବ କି ନା? ହେବନି, ଏଟା ମଧ୍ୟ ଫଲ୍ସ। ଦେଖ, ଡିଟା ଫଲ୍ସ। ତାର ପ୍ରଶ୍ନ କ'ଣ? ଶୀତଦିନେ ସ୍ୱେଟର ଓହ୍ଲାଇବା ବେଳେ କାହିଁକି ଚଡ଼ଚଡ଼ ଶବ୍ଦ ହୁଏ, ବୁଝାଅ। ଚଡ଼ଚଡ଼। ଉତ୍ତର, ସ୍ୱେଟର ପଶମରେ ନିର୍ମିତ ହୋଇଥାଏ, ପଶମ ତିଆରି ହୋଇଥାଏ। ଏହାକୁ ଓହ୍ଲାଇବା ସମୟରେ ଏହା ଶରୀରର ଲୋମ ସହ ଘର୍ଷଣ ହୋଇ, ଶରୀରର ଲୋମ ସହ ଘର୍ଷଣ ସ୍ପାର୍କ ସହ ଚଡ଼ଚଡ଼ ଶବ୍ଦ ହୋଇଥାଏ। ତାପରେ ପ୍ରଶ୍ନ କଲା, ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଏହା କାହିଁକି ଚାର୍ଜ ହରାଇଥାଏ, ବୁଝାଅ। ଉତ୍ତର, ଆମ ଶରୀର ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଚାର୍ଜ ଆମ ଶରୀର ମଧ୍ୟରେ ଭୂପୃଷ୍ଠକୁ ସ୍ଥାନାନ୍ତରିତ ହୁଏ, ଫଳରେ ଚାର୍ଜିତ ବସ୍ତୁ ଚାର୍ଜ ହୋଇଥାଏ। ଦେଖ, ତାପରେ ପ୍ରଶ୍ନ କଲା, ବିଜୁଳି ଆଘାତରୁ ରକ୍ଷା ପାଇବା ପାଇଁ ତିନୋଟି ପ୍ରତିକାର ବ୍ୟବସ୍ଥା ଦେଖିବା। ଉତ୍ତର, ଏରେ କ'ଣ? ବଡ଼ ବଡ଼ କୋଠାଘରମାନଙ୍କରେ ବିଦ୍ୟୁତ ଚାଳକ ସଂଯୁକ୍ତ କରିବା ଆବଶ୍ୟକ। ବିଜୁଳି ଘଡ଼ଘଡ଼ି ହେଉଥିବା ବେଳେ ନିରାପଦ ସ୍ଥାନରୁ ବାହାରକୁ ନଯାଇ କିଛି ସମୟ ଅପେକ୍ଷା କରିବା ଉଚିତ। ଏ ସମୟରେ କୌଣସି ଘର କିମ୍ବା କୋଠାଘର ନିରାପଦ ସ୍ଥାନ। ବିଜୁଳି ସମୟରେ କେଉଁଟା କୋଠାଘର? ଘର କିମ୍ବା କୋଠାଘରଟା। ଦେଖ, 6 ନମ୍ବର ପ୍ରଶ୍ନ, ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ବିକର୍ଷଣ କରେ ଏବଂ ଏହା ଚାର୍ଜ ନଥିବା ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ଆକର୍ଷଣ କରେ, ବୁଝାଅ। ଉତ୍ତର, ଏହା ଚାର୍ଜ ଥିବା ଦୁଇଟି ବେଲୁନ ପରସ୍ପରକୁ ବିକର୍ଷଣ କରନ୍ତି। ଏକା ଚାର୍ଜ ଥିବା ଦୁଇଟା ବେଲୁନ ପରସ୍ପରକୁ ବିକର୍ଷଣ କରନ୍ତି, କାରଣ ସମପ୍ରକାର ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି ଓ ଏକା ଚାର୍ଜହୀନ ଦୁଇଟି ବେଲୁନ ଚାର୍ଜ ଗ୍ରହଣ କରିବା ପାଇଁ ଆଉ ଏକ ଚାର୍ଜିତ ବେଲୁନକୁ ଆକର୍ଷଣ କରନ୍ତି। ବୁଝିଗଲା? 7 ନମ୍ବର ପ୍ରଶ୍ନ, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଲେଖ ଓ ଚିତ୍ର ସହ ଏହାର ଗଠନ ବର୍ଣ୍ଣନା କର। ଉତ୍ତର, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ହେଲା ସରଳ ଇଲେକ୍ଟ୍ରୋସ୍କୋପ। ଗଠନ, ଏହାର ଗଠନ, ଗୋଟିଏ ଖାଲି କାଚ ବୋଟଲ ଉପରେ ଏହାର ମୁହଁ ଦ୍ୱାରା ସାମାନ୍ୟ ବଡ଼ ଗୋଟିଏ କାର୍ଡ଼ବୋର୍ଡ଼ ରଖାଯାଇଥାଏ। କାର୍ଡ଼ବୋର୍ଡ଼ ମଝିରେ ଗୋଟିଏ ରନ୍ଧ୍ର କରାଯାଇଥାଏ। ରନ୍ଧ୍ର ବାଟେ ଗୋଟିଏ ଧାତବ କ୍ଲିପରେ ଦୁଇଟି ପତଳା ଆଲୁମିନିୟମ ଫଏଲ୍ ଝୁଲାଇ ରଖାଯାଇଥାଏ। ଆଲୁମିନିୟମ ଫଏଲର ଦୈର୍ଘ୍ୟ 4 ସେଣ୍ଟିମିଟର ଓ ପ୍ରସ୍ଥ 1 ସେଣ୍ଟିମିଟର ହୋଇଥାଏ। ଧାତବ କ୍ଲିପଟି କାର୍ଡ଼ବୋର୍ଡ଼ ସହ ଲମ୍ବ ଭାବରେ ଅବସ୍ଥାନ କରିଥାଏ। ବୁଝିହେଲା? ଏଇଟା ହେଲା ଚିତ୍ର। କ୍ଲିପର ଯେଉଁ ପ୍ରାନ୍ତର ଫଏଲ୍ ଝୁଲାଯାଏ, ତାହା ବୋତଲ ଭିତରକୁ ଓ ଅନ୍ୟ ପ୍ରାନ୍ତଟି କାର୍ଡ଼ବୋର୍ଡ଼ ଉପରକୁ ରହିଥାଏ। 8 ନମ୍ବର, ଭାରତର ତିନୋଟି ଭୂକମ୍ପ ପୀଡ଼ିତ ରାଜ୍ୟର ନାମ। ଉତ୍ତର, ଯେଉଁଟା ଭୂକମ୍ପ ପୀଡ଼ିତ ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଗୁଜୁରାଟ। ତିନିଟା କ'ଣ କ'ଣ ନା ଜାମ୍ମୁ କାଶ୍ମୀର ଆଉ ଗୋଟେ ରାଜସ୍ଥାନ, ଆଉ ଗୋଟେ ଗୁଜୁରାଟ। ମନେ ରଖିବ ସବୁ।
9 ନମ୍ବର ପ୍ରଶ୍ନ, ମନେକର ତୁମ ଘର ବାହାରେ ଅଛ, ତୁମେ ଘର ବାହାରେ, ହଠାତ୍ ଭୂମିକମ୍ପ ହେଲା। ନିଜର ସୁରକ୍ଷା ପାଇଁ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବ ଲେଖ। ଉତ୍ତର, ଖୋଲା ଜାଗା ଦେଖି ରହିବୁ। ଗଛ, କୋଠାଘର ଏବଂ ଉପରେ ଯାଇଥିବା ବିଦ୍ୟୁତ ଲାଇନ୍ ଇତ୍ୟାଦି ଠାରୁ ଦୂରରେ ରହିବୁ। ଯଥାସମ୍ଭବ ଦୂରରେ ଭୂମି ଉପରେ ଆଣ୍ଠୁ ମଝିରେ ମୁହଁ ପୋତି ବସିବୁ। କ'ଣ କହିଲା? ଭୂମି ଉପରେ ଆଣ୍ଠୁ ମଝିରେ ମୁହଁ ପୋତି ବସିବୁ। କହିଲା, ବସ୍ କିମ୍ବା କାରରେ ଥିଲେ ଭିତରୁ ବାହାରକୁ ଆସିବା ଉଚିତ ନୁହେଁ। କହିଲା, ବସ୍ କିମ୍ବା ଯଦି କାର୍ ଥିବ, ଭିତରୁ ବାହାରକୁ ଆସିବା ଉଚିତ ନୁହେଁ। ଧୀରେ ଗାଡ଼ି ଚଲାଇ ନିକଟସ୍ଥ କୌଣସି ଖୋଲା ଜାଗାକୁ ଯିବୁ ଏବଂ ଭୂମିକମ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଗାଡ଼ି ଖୋଲିବା ଉଚିତ ନୁହଁ। ଗାଡ଼ି ଆମେ ଖୋଲିବା ଉଚିତ ନୁହଁ। ଆମେ ଏଇଭଳି ତାକୁ ସୁରକ୍ଷିତ ହୋଇ ରହିପାରିବା। 10 ନମ୍ବର ଦେଖ, ପାଣିପାଗ ବିଭାଗ ଦ୍ୱାରା ସୂଚନା ଦିଆଗଲା ଯେ ଏକ ନିର୍ଦ୍ଦିଷ୍ଟ ଦିନରେ ଝଡ଼ ହେବ। ତୁମେ ସେଦିନ, ମନେକର ନିର୍ଦ୍ଦିଷ୍ଟ ଦିନ ଝଡ଼ ହେଲା, ତୁମେ ସେଦିନ ବାହାରକୁ ଯିବାକୁ ଅଛି। ତୁମ ସାଥିରେ ଛତା ନେଇ ଯିବ କି? ବୁଝାଅ। ଉତ୍ତର, ବିଜୁଳି ଘଡ଼ଘଡ଼ି ସହ ବର୍ଷା ବେଳେ ଛତା ଧରି ଯିବା ବିପଦ ଅଟେ, କାରଣ ଛତାର ମଧ୍ୟଭାଗରେ ଥିବା ବେଣ୍ଟ ସାଧାରଣତଃ ଲୁହାରେ ତିଆରି ହୋଇଥାଏ। ହଁ କି ନାହିଁ? ଯେଉଁ ତାର ଯେଉଁ ବେଣ୍ଟଟା, ଛତାର ଗୋଟିଏ ପ୍ରାନ୍ତକୁ ଆମ ହାତରେ ଧରୁଥିବା ବେଳେ ଅନ୍ୟ ପ୍ରାନ୍ତଟି ଗୋଜିଆ ହୋଇ ଉପର ଆଡ଼କୁ ରହିଥାଏ। ଛତାର ଏହି ମୁନ ବାଟ ଦେଇ ବିଦ୍ୟୁତ ବିସର୍ଜନ ପ୍ରକ୍ରିୟା ସହଜ ହୁଏ ଓ ବାୟୁମଣ୍ଡଳକୁ ବିଦ୍ୟୁତ ଚାର୍ଜ, ବାୟୁମଣ୍ଡଳରୁ ବିଦ୍ୟୁତ ଚାର୍ଜ, ବୁଝିହେଲା? କହିଲା ବାୟୁମଣ୍ଡଳରୁ ବିଦ୍ୟୁତ ଚାର୍ଜ ଶରୀରକୁ, ବାୟୁମଣ୍ଡଳରୁ ଯେଉଁ ବିଦ୍ୟୁତ ଚାର୍ଜ ଶରୀରକୁ ଆସିବାର ସମ୍ଭାବନା ରହିଥିବା ସହ ଦୁର୍ଘଟଣା ଘଟିବାର ମଧ୍ୟ ଆଶଙ୍କା ରହିଥାଏ। ତା ସହିତ ମଧ୍ୟ ଦୁର୍ଘଟଣା ଘଟିବାର ଆଶଙ୍କା ରହିଥାଏ। ତ ଆମେ କ'ଣ କରିବା ନା ଆମେ ଛତାକୁ ନେଇକି ଯିବା ନାହିଁ, ତା ଅପେକ୍ଷା ଆମେ ରେନିକୋଟ୍ ନେଇକି ଯାଇପାରିବା, କାହିଁକିନା ଆମକୁ ରେନିକୋଟ୍ଟା ବର୍ଷାରୁ ନିରାପଦ କରିବ।